ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ସ୍ୱାଗତ ଉତ୍ସବ। ଓଡ଼ିଶା ଗଣତନ୍ତ୍ର ଇତିହାସରେ ଯୋଡ଼ି ହେଇଛି ଆଉ ଏକ ନୂଆ ଫର୍ଦ୍ଦ। ଓଡ଼ିଶା ମାଟିର ସୁଯୋଗ୍ୟ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବହୁ ସଂଖ୍ୟକ ଭୋଟରେ ବିଜୟ ଲାଭ କରି ଭାରତର ପ୍ରଥମ ନାଗରିକ ହୋଇଛନ୍ତି। ଭାରତର ମହାମହିମ ରାଷ୍ଟ୍ରପତି ଭାବରେ ଓଡ଼ିଶାର ଗର୍ବ ଏବଂ ଗୌରବ ତଥା ଓଡ଼ିଆ ଝିଅ ଶ୍ରୀମତୀ ମୁର୍ମୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ନିର୍ବାଚିତ ହେବା ପରଠାରୁ ଓଡ଼ିଶା ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇପଡ଼ିଛି। ଏହି କ୍ରମରେ ଆଜି ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ମହାମହିମଙ୍କ ସ୍ୱାଗତ ଉତ୍ସବ କେକ୍ କାଟିବା ସହିତ ଧୁମଧାମରେ ମଞ୍ଚେଶ୍ୱରସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଆଜି ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ସଂଘର ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସୁଶାନ୍ତ କୁମାର ରଣା ଏବଂ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନର ସଭାପତି ତ୍ରିଲୋଚନ ରାଉତରାୟ, ସମସ୍ତ କର୍ମକର୍ତ୍ତା ଏବଂ ମାଲିକମାନେ ଉପସ୍ଥିତ ରହିଥିଲେ। ଏହାପରେ ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମିନି ଟ୍ରକ୍ ସଂଘର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଆଜି ଆମର ମହାମହିମ ନବନିର୍ବାଚିତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ସେ ଆମ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆ ମାଟିର ଗର୍ବ। ସେ ଯେଉଁ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ଆଜି ଆମର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ। ବହୁତ ଖୁସି, ଯେହେତୁ ଆମ ମାଟିର ଝିଅ ଆଜି ସର୍ବୋଚ୍ଚ ପଦବୀରେ ବସିଛନ୍ତି ଭାରତ ମାଟିରେ, ଆମେ ବହୁତ ଖୁସି ଅଛୁ। ଏବଂ ତାଙ୍କୁ ଯେ ସର୍ବୋଚ୍ଚ ପଦରେ ବସାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସହଯୋଗ କରିଛନ୍ତି, ଓଡ଼ିଶା ସାରା, ଓଡ଼ିଶା ବାହାରେ ଯେଉଁ ବାର୍ତ୍ତା ପହଞ୍ଚାଇଛନ୍ତି, ଆମେ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମିନି ଟ୍ରକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଜେନେରାଲ ବଡ଼ି ମିଟିଂ ହେଉଥିଲା। ଏ ମିଟିଂ ଅବସରରେ ଆମେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଥିଲୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ ସହଯୋଗ ହେନତେନ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ।
ଆମର ସର୍ବୋଚ୍ଚ ଉଚ୍ଚ ପଦବୀରେ ଆମ ଓଡ଼ିଆ ଝିଅ, ଆମ ଓଡ଼ିଆ ମାଟିର ଝିଅ ଯାଇକିନି ଯେତେବେଳେ ସର୍ବୋଚ୍ଚ ଏକ ନମ୍ବର ରେ ଗଣିତ ହେଇକିନି, ଆମର ଅଲ୍ ଓଡ଼ିଶା ଆସୋସିଏସନ୍ ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଉ ମା ବାସନ୍ତୀ ଦୁର୍ଗା ଓନର ଆସୋସିଏସନ୍ର ପ୍ରେସିଡେଣ୍ଟ, ଏମାନେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ମୁଁ ଆମର ଆସୋସିଏସନ୍ର ଯେଉଁ ଆନନ୍ଦ ଏବଂ ଖୁସି, ଦ୍ରୌପଦୀ ମୁର୍ମୁ ଆମର ଯେଉଁ ସର୍ବୋଚ୍ଚ ପଦବୀରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋର ବିନମ୍ର ପ୍ରଣାମ କରୁଛି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।